କୁନିର ସେଦିନ ରାତିଟା କେମିତି କଟିଲା ସେ ନିଜେ ବି ଜାଣିନି। ସକାଳ ହେବା ପରେ ସେ ଚାହିଁ ରହିଥିଲା ମାଉସୀ ଆସିବା ବାଟକୁ। ମାଉସୀ ଆସିବା ପରେ ପୁରା ରାତିର ଘଟଣା ତାକୁ କହିଲା।
ଆରେ, କ'ଣ ହେଲା?
ସେଇ ଜାଗାରେ ବାନ୍ତି କରିବାର ଶବ୍ଦ ମୁଁ ଶୁଣିଥିଲି।
ଚାଲିଲୁ ଦେଖିବା।
ଆସ।
ଦୁହେଁ ଯାଇ ଦେଖିଲେ ଅଗଣାରେ କିଏ ବାନ୍ତି କରିଛି। ମାଉସୀକୁ ଏକଥା କିଛି ନୂଆ ଲାଗୁନଥିଲା।
ବୁଝିଲୁ କୁନି, ତୁ ଡରିବୁ ବୋଲି ମୁଁ ଆଗରୁ ତତେ କିଛି କହିନଥିଲି।
କ'ଣ କହିନଥିଲ ମାଉସୀ?
ଏତେ ବର୍ଷ ହେଲା ଘରଟା ଖାଲି ପଡ଼ିଥିଲା, ଆଉ କହନ୍ତି ଘର କୁଡ଼େ ଖାଲି ପଡ଼ିଲେ ଭୂତ କୋଠି ପାଲଟିଯାଏ।
ଏକଥା ମୁଁ ଆଗରୁ ଶୁଣିଛି, ହେଲେ ବିଶ୍ୱାସ କରୁନଥିଲି। ହେଲେ
କିଛି ବର୍ଷ ହେଲାଣି ରାତିରେ ବାଡ଼ି ପଟୁ ଏ ଘରକୁ କିଏ ଗୋଟେ ଆସୁଛି। ଜଣେ ଅଧେଙ୍କ ଆଖିରେ ଏକଥା ପଡ଼ିଛି।
ତାହେଲେ ମୋର ଏଠି ରହିବା ଠିକ୍ ହବନି।
ମହେନ୍ଦ୍ରକୁ ଏକଥା କହିଛୁ?
ନାଇଁ ମାଉସୀ, ସେ ବେକାରଟାରେ ବ୍ୟସ୍ତ ହେବେ ବୋଲି ମୁଁ ଏକଥା ତାଙ୍କୁ ଜମା ବି କହିନି।
ଠିକ୍ କରିଛୁ। ହଉଲୋ ମା, ମୁଁ ଦୋକାନକୁ ସଉଦା ଆଣିବାକୁ ଯାଉଥିଲି, ସୁଦାମା ଯାଇ ମୋତେ ଖବର ଦେଲା ତୁ କୁଆଡ଼େ ମୋତେ ଡକେଇଛୁ, ସେଇଥିପାଇଁ ପଳେଇ ଆସିଲି। ମୁଁ ଯାଉଛି ଲୋ ମା, ଯାଉଛି।
ତାହେଲେ ମୋର ଏଠି ଏକୁଟିଆ ରହିବାଟା ଠିକ୍ ହବନି, ମୁଁ ଏବେ ହିଁ ଚାଲିଯିବି।
ସକାଳୁ ଉଠି ଦେଖିଲା ବେଳକୁ ଯେଉଁ ଜାଗାରେ ବାନ୍ତି କରିବାର ଶବ୍ଦ ଆସୁଥିଲା ସେଠି ବାନ୍ତି ପଡ଼ିଛି। ବୁଢ଼ୀ ମାଉସୀକି ପଚାରିବାରୁ କହିଲା, ତମେ ଡରିବ ବୋଲି ମୁଁ କହିନଥିଲି। କିଛି ବର୍ଷ ହେଲାଣି ରାତି ଅଧିକ ହେଲେ ଏ ଘର ପଛପଟରୁ କିଏ ଗୋଟେ ବାହାରୁଛି। ଏକଥା ଶୁଣି ମୁଁ ଡରିଗଲି। ସାଙ୍ଗେ ସାଙ୍ଗେ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି। ଯେମିତି ମୁଁ ଲୁଗାପଟା ବ୍ୟାଗରେ ପୂରାଇବା ପାଇଁ ବାହାରିଲି, ହଠାତ୍ ଗୋଟେ ଲୁଗାରେ ନିଆଁ ଲାଗିଗଲା। ଯେମିତି ମୁଁ ଦୌଡ଼ିକି ଅଗଣା ଆଡ଼କୁ ଯାଇଛି, ଦେଖିଲି ଗୋଟେ ସାପ ମୋ ଆଡ଼ିକୁ ଅନେଇ ଗର୍ଜନ କରୁଛି। ମୋତେ ଲାଗିଲା କିଏ ମୋତେ ଟାଣି ଟାଣି ନେଇ କବାଟ ବନ୍ଦ କରିଦେଲା ଆଉ ମୋତେ ବାହାରକୁ ଛାଡ଼ିଲାନି।
ଆପଣ ଯଦି ନର୍ମାଲି ଗୋଟେ ପାଠ ପଢ଼ୁଥିବେ, ଆପଣ ଦେଖେ ଆରାମସେ ପଢ଼ି ଦେଉଛନ୍ତି, କିନ୍ତୁ ପରୀକ୍ଷା ଆସିଲେ ଶୁଣିଲା ମାନେ ହଠାତ୍ ମାନସିକ ଚାପ ବା ପ୍ରେସର ପଡ଼ିଯିବ। ତେଣୁ ଆଙ୍କୁ ଯେତେବେଳେ ଆଉ ଜଣେ କହିଛି ଯେ ଆଜି ଏଇଠି ଦେଖାଯାଏ କି ଏଇଠି ଅଛି, ତାଙ୍କ ମନ ଭିତରେ ଧାରଣା ଅଛି ଯେ ଏଠି ଭୂତ ଥାଏ ବୋଲି। ତେଣୁ ଧାରଣାଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ଯେତେବେଳେ ମାନସିକ ଭାବେ ଅତ୍ୟଧିକ ଦୁର୍ବଳ ହେଇଯାଇଛନ୍ତି, ତାଙ୍କୁ ସେମିତି ଲାଗିବ ବା ଭାବନା ଆସିବ ଯେ କିଏ ମୋତେ ଗୋଟେ ବାନ୍ଧିଦେଲା ଭଳିଆ ଲାଗୁଛି, ମୁଁ ଆଉ ଛାଡ଼ୁନି, ଅଣନିଶ୍ୱାସ ଲାଗିବ। ତାକୁ ଆମେ କହୁ ପ୍ୟାନିକ୍ ଆଟାକ୍। ସେଟା ଛାତି ଦରଦର ହେବ, ଝାଳ ବାହାରିଯିବ, ମରିଗଲା ଭଳିଆ ଲାଗିବ। ଏଭଳି ତାଙ୍କୁ ପ୍ୟାନିକ୍ ଆଟାକ୍ ଗୋଟେ ଆସିଥାଇପାରେ।